ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ଭାବେ ଉଦ୍ଘାଟିତ ହୋଇଛି ଶିଶୁ ମହୋତ୍ସବ ସୁରଭି। ୟୁନିଟ୍ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ 14ରୁ 16 ତାରିଖ ଯାଏଁ ଚାଲିବ ଏହି ମହୋତ୍ସବ। ଏହି ଅବସରରେ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ପରାମର୍ଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ।
ଅଛି ଜଣେଇବାକୁ ନାହିଁ, ଯେହେତୁ ଆମେ କହୁଛେ ପ୍ରତି
ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ନିଜ ଭବିଷ୍ୟତ ସୁରକ୍ଷା ସହ ପରିବେଶ ସୁରକ୍ଷା ଓ ଶକ୍ତି ସଞ୍ଚୟ ଦିଗରେ ମଧ୍ୟ ସେମାନେ ଯତ୍ନବାନ ହେବାକୁ ଆହ୍ୱାନ ଦେଇଥିଲେ ମନ୍ତ୍ରୀ। ଏଭଳି କାର୍ଯ୍ୟକ୍ରମ ପିଲାମାନଙ୍କୁ ନିଜ ଭିତରେ ଥିବା ସୃଜନଶୀଳତାର ପ୍ରକାଶ ଲାଗି ଏକ ପ୍ଲାଟଫର୍ମ, ସେମାନଙ୍କୁ ଆଗକୁ ବଢ଼ିବାରେ ଏହା ବେଶ ସହାୟକ ହେବ।
ଏ ବର୍ଷ ଆମର ସୁରଭିର
ଏହି ତିନିଦିନିଆ କାର୍ଯ୍ୟକ୍ରମରେ ପିଲାମାନଙ୍କ ବୌଦ୍ଧିକ ବିକାଶ ଲାଗି ସ୍ମୃତି ଲିଖନ, ହସ୍ତାକ୍ଷର, ବକ୍ତୃତା, ରଚନା, ସୃଜନଶୀଳ ଲିଖନ ଆଦି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ସ୍ଲୋଗାନ ଅଛି।
ପିଲାମାନଙ୍କୁ ସମଗ୍ର ରାଜ୍ୟର 30ଟା ଜିଲ୍ଲାରୁ 3000 ଉର୍ଦ୍ଧ୍ୱ ପିଲା ଆସିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବ୍ଲକ ଲେବୁଲରେ କମ୍ପିଟିସନ୍, ବିଭିନ୍ନ କମ୍ପିଟିସନ୍ ହେଇଥିଲା। ତାପରେ ଜିଲ୍ଲା ଲେବୁଲରେ କମ୍ପିଟିସନ୍ ହେଇଥିଲା। They have different inherent quality. ସେଗୁଡ଼ିକ ଯେଉଁ ସୁପ୍ତ କଥା ତାଙ୍କ ଭିତରେ ଅଛି, ଏଇଟା ଗୋଟେ ପ୍ଲାଟଫର୍ମ ପାଉଛନ୍ତି ନିଜକୁ ଏକ୍ସପୋଜ୍ କରିବା ପାଇଁ।